ସାଙ୍ଗ ହେଇ ବସିକି ଖାଇବ କି? ଆରେ କ'ଣ ଭାତ ଦେହରେ କ'ଣ ଲୁଣ ଲଗେଇ ଖାଇବୁ ନା? ଆଁ, ପଣସ ଭଜାଟା ମାନେ ତଣ୍ଟି ମାନେ ଜିନିଷ ଯେ ତୁ ଏତେ ଶୁଖିଲା ହେଇଛି, ତଣ୍ଟି ତ ଅଟିଗଲା ଲାଗୁଛି ଖାଇଲା ବେଳକୁ। ଏତେ ସବୁ ଶୁଖିଲା କରି ଭାଜନ୍ତି ସବୁ। ଆଉ ରଜ ତ କିଛି ଆଇଟମ୍ ହେଲାନି, କାଲି ବିରିୟାନୀଟା ଟିକେ କରିବ ତ ଭଲ ଭଲ ପ୍ରକାର। ଆଁ,
ମାଛ ଅଛି, ଦେଶୀ ମାଛ ମରିଯିବ କରି ବିରିୟାନୀ ଖାଉଛି।
ଦେଶୀ ମାଛ ମୋ ହାତ ତାକୁ ମାରିବୁ କ'ଣ, ସିଏ ଆଗରେ ମୋ ହାତକୁ ଆଗ ମାରିକି ସବୁ ଅବସ୍ଥା ସାରି ଦେଇଛି। ଆରେ ଏଯାଏଁ ସେ ନାଳର ମାଛ ଥିଲେ, ମାନେ ପ୍ରବଳ ମାଛ, ବଡ଼ ବଡ଼ ଶେଉଳ ବା ଥିଲେ ତା ଦେହରେ, ତ କୁଆଡ଼େ ସବୁ ପଳେଇଥିବେ ନାଇଁ କି?
ସେଇଠି ଥିବେ।
ହଁ।
ସେଇଠି ଥିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Good afternoon guys, good afternoon. Hi, ସମସ୍ତେ କେମିତି ଅଛନ୍ତି ଗାଇଜ୍? ସମସ୍ତେ ହିଁ ଭଲରେ ଥାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ହିଁ ଖୁସିରେ ଥାଆନ୍ତୁ। କାଲି ହିଁ ରଜ ଚାଲିଯାଇଛି, ତ ଆପଣମାନେ ଜାଣିଥିବେ 3 ଦିନ ରଜ ବହୁତ ମଜାମସ୍ତି ସମସ୍ତେ ହିଁ କଲେ। କାଲି ହିଁ ରଜ ଲାଷ୍ଟ ରଜ ହିଁ କାଲି ଚାଲିଗଲା, ତ ସେଥିପାଇଁ ସମସ୍ତେ ଯେତିକି ଏକ୍ସାଇଟେଡ଼ ଥିଲେ ତ ବହୁତ ଖୁସି ଆଉ ମଜାମସ୍ତି କରିଛନ୍ତି। ତ ଆମେ ବି ତା ସହିତ ଅଳ୍ପ କିଛି ବି ମଜାମସ୍ତି କରୁଛୁ। ତ ଚାଲନ୍ତୁ, କାଲି ହିଁ ଆମେ ନାନୀ ଘରକୁ ଯାଇଥିଲୁ ଗାଇଜ୍। ନାନୀ ଘରକୁ ମାନେ ଏଠୁ ବାହାରି ଗଲୁ, ଆସିଲା ବେଳକୁ ମାନେ ଏଠୁ ବାହାରି ଗଲୁ, ବହୁତ ବାଟ ସାରା ମଜାମସ୍ତି କଲୁ। ସବୁ ଦୋକାନ ଦୋକାନ ସବୁ ବୁଲିଲୁ, ମାନେ ମିଠା ଦୋକାନ ଆଉ ଆମ୍ବ ପଣସ ଦୋକାନ ସବୁଆଡ଼େ ମାନେ ବୁଲିଲୁ। ଏ ନାନୀ ଘରେ ପହଞ୍ଚିଲା ବେଳକୁ 12ଟା 1 ହେଇଗଲାଣି, 1 କିମ୍ବା 1:30 ପାଖାପାଖି ହେଇଗଲାଣି ନା, ମିନିମମ୍ 1 ହେଇଥିଲା ବା 1 ପାଖାପାଖିରେ ଆମେ ଯାଇ ପହଞ୍ଚିଲୁ। ନାନୀ ବି ରାଗିକି ପୁରା ରାଗିକି ହିଁ ଫୋନ୍ ଉଠାଉନଥିଲା। ତ ଆମେ ଯାଇକି ସମସ୍ତେ ପହଞ୍ଚିଲୁ। ମୁଁ ଭାବିଲି ଗୋଟେ ଚକମା ଦେବା ପାଇଁ, ତାପରେ ବି ମୋତେ ବି ବହୁତ ଟିକେ ଡର ଲାଗିଲା, କାରଣ ନାନୀ ଘରକୁ ତ ମୁଁ ଯାଇନଥିଲି ଏଠି କିଛି ଦିନ ହେଲା, କାହିଁକିନା ଅପରେସନ୍ ହେଲା ପରେ ମୁଁ ଆଉ ନାନୀ ଘରକୁ ଟୋଟାଲି ହିଁ ଯାଇନଥିଲି। ତ ସେଥିପାଇଁ ଯାଇ ପହଞ୍ଚିଲୁ, ନାନୀ ପୁରା ବହୁତ ଖୁସି। ତ ମୁଁ ଭାବିଥିଲି ମାନେ କିଛି କହିବ କରିବ, ତ ବହୁତ ହିଁ ଖୁସି ନାନୀ। ଆଉ ନାନୀ ପାଖରେ ଯାଇକି ଆମେ ପହଞ୍ଚିଲୁ। ଆଉ ନାନୀକୁ ମାନେ ରଜପାନ ନାନୀ ପାଇଁ ନେଇଥିଲି, ତ ନାନୀକି ଟିକେ ମାନେ ଖୋଇଦେଲି ରଜପାନ। ମନା କରୁଥିଲା ଖାଇବନି ବୋଲି, ତାକୁ ମୁଁ ବାଧ୍ୟତା କରିକି ଖୋଇଦେଲି, ଆଉ ପୁରା ରାଗ ଗାୟବ ହେଇଗଲା। ଛାଡ଼, ଏବେ ଆମେ କାଲି ବହୁତ ସାରା ମଜା କଲୁ ସେଠି, ବହୁତ ବି ଭଲ ଲାଗିଲା ସେଠି। ମାନେ ପଣସ ବିଛେଇଲୁ, ନେଇକି ବି ଆସିଲୁ। ତ 4ଟା ପଣସ ମୁଁ ନେଇକି ଆସିଥିଲି ତାଙ୍କ ଗଛରୁ। ତ ତାପରେ ଆମେ ଆସିଲା ବେଳକୁ ହେଇଗଲାଣି ବୋଧେ 2ଟା ବେଳୁ 2:30 ଭିତରେ ହେଇଗଲାଣି ନା, ଜଷ୍ଟ ଆମେ ବାହାରୁଛୁ, ମାନେ ବର୍ଷା ଧୀରେ ଧୀରେ ଆରମ୍ଭ ହେଲା। ଆଉ ମୁଁ ଭାବିଲି ବୋଧେ ବର୍ଷା ହେବନି, ମାନେ ଏତେ ଜୋରସେ ମାନେ ଗାଇଜ୍ ବର୍ଷା ହେଲା, ତ ଜାଣିପାରୁଥିବେ ତ କ'ଣ ଆମର ହାଲତ ହେଇଥିବ। ମାନେ ଟେମ୍ପୁରେ ଆସିବା, 3 ଜଣ ବସିଛୁ, ମାନେ ଧୀରେ ଧୀରେ ବର୍ଷା ହେଉଥିଲା। ଯେମିତି ଆମେ ଆସିକି ପହଞ୍ଚିଗଲୁ କିଛି ବାଟ, ବାପରେ ବାପ ଯେଉଁ ବର୍ଷା ଗଜ ଗଜ ପୁରା ଢାଳିଲା, ମାନେ ସାଇଡ଼୍ ସବୁ ଓଦା ହେଇଗଲା ବା। ଆମେ 2 ଜଣ ସାଇଡ଼୍ରେ, ମାନେ ଝିଅ ସେପଟରେ ଓଦା, ମୁଁ ବି ଏପଟରେ ଓଦା, ମାନେ କମଳା ମ୍ୟାଡ଼ାମ୍ ମଝିରେ ବସିଥିଲେ, ତାଙ୍କର କିଛି ହେଇନଥିଲା, ସେ ଆରାମସେ ବସିଥିଲେ। ତ ଚାଲନ୍ତୁ ଗାଇଜ୍, ଢେର ସାରା କଥା ହେବା, ପୁଣି ବ୍ଲଗ୍ ଷ୍ଟାର୍ଟ କରିବା। ଫାଷ୍ଟରୁ ଠାରୁ ଆମେ ହିଁ ବ୍ଲଗ୍ ଷ୍ଟାର୍ଟ କରିବା। Hi sweetheart, good afternoon. Good afternoon sweetheart, କେମିତି ଅଛ ବା? ବାପରେ, ପୁରା ବିନ୍ଦାସ ଅଛ। Thank you, thank you. ଏମିତି ହିଁ ମାନେ ସବୁବେଳେ ଖୁସିରେ ଥାଅ ବା, ବହୁତ ଭଲ ଲାଗୁଛ ଆଜି। ଚାଲନ୍ତୁ ଗାଇଜ୍, ଏବେ ଯିବା ରୁମ୍ରେ। କ'ଣ କ'ଣ ସବୁ ହେଉଛି ନାହିଁ, କ'ଣ କରୁଛନ୍ତି ଖାଇବା ପାଇଁ କମଳା ମ୍ୟାଡ଼ାମ୍ ଦେଖିବା। କାଲି ତ ଏତେ ମଜା ହେଲା ମାନେ ନାନୀ ଘରେ ତ ନ କହିବାର କଥା। ଗାଇଜ୍ ଦେଖନ୍ତୁ, କାଲି ଯେଉଁ ପଣସ ଆଣିଥିଲି, ଏଠି 2ଟା ପଣସ ଏବେ ବି ଅଛି, 2ଟା ବଡ଼ ବଡ଼ ପଣସ ଅଛି। ଆଉ ସେଠି ବି ମାନେ ଭାଉଜ ଗୋଟେ ପଣସ ଦେଇଛି, ତ ସେଇଠି ରହିଛି। ଆଉ ବି କାଲି ବାଉଲୁ ଯେଉଁ ମୋ ସାଙ୍ଗରେ ଯେଉଁ ଟେମ୍ପୁ ନେଇକି ଯାଇଥିଲା, ମାନେ ତାକୁ ବି ଗୋଟେ ଦେଇଦେଲି ପଣସ। ଆଉ ଏଠି ମ୍ୟାଡ଼ାମ୍, ଗୁଡ଼୍ ଆଫ୍ଟରନୁନ୍। ଆଉ କ'ଣ ଖାଇବା କ'ଣ ବନେଇଛ? ଆରେ ଆରେ, ଇଏ କ'ଣ?
ଇଏ କ'ଣ ପାମ୍ପଡ଼? କ'ଣ ଛାଙ୍କୁ ଛାଙ୍କୁ ପାମ୍ପଡ଼ ତମେ ଖାଇଲଣି ଆଗେ? ହଁ, କିଆ ବାଦ ହେ! ପାମ୍ପଡ଼ ଆମେ ଖାଇନାହୁଁ ବା, ତମେ କ'ଣ ଖାଇଲଣି ପାମ୍ପଡ଼? ହଉ ଗାଇଜ୍, ହଉ, ତମେ ପାମ୍ପଡ଼ ଖାଇଦିଅ। କାହିଁକିନା ମାଛଟା ଯେଉଁ ରହିଥିଲା ବା, ରୋଷେଇ କାଲିକି ହେବ ନା। ହଉ, ଠିକ୍ ଅଛି। ଦେଖନ୍ତୁ ଗାଇଜ୍, ବହୁତ ସାରା ପାମ୍ପଡ଼ ଏଠି ବି ଦେଖନ୍ତୁ। ଇଏ ବି ଆସିଛି, ନଳି ଗୁଡ଼ାକ ଆସିଛି ବା, ଛଙ୍କା ଯିବ। ଏଠି ପାମ୍ପଡ଼, ଏଠି ବି ଦେଖନ୍ତୁ, ଢେର ସାରା ପାମ୍ପଡ଼ ବି, ନଳି ବି ଏଠି ଅଛି। ଏଠି ପାମ୍ପଡ଼, ଏଟା ବି ପାମ୍ପଡ଼ ମୁଁ ଆଣିଥିଲି, କାହିଁକିନା ଛାଙ୍କି ଖାଇବା ପାଇଁ। ତ ସୁପର ଟେଷ୍ଟି ଅଛି ପାମ୍ପଡ଼। ରଜ ତ ଆମେ ସେମିତି ବିଶେଷ କିଛି ବି ଆମର ହେଇନାହିଁ। ତ କାଲି ହିଁ ଟିକେ ବିରିୟାନୀ ବନେଇବାର ଅଛି, ତ ଦେଖିବା କ'ଣ ହେଉଛି। ଯଦି ହୁଏ ତ କାଲି ଟିକେ ବିରିୟାନୀ ବନେଇବା, ଚିକେନ୍ ବିରିୟାନୀ ହିଁ କରିବା। ମଟନ୍ ବିରିୟାନୀ କଲେ ତ ମାନେ ଇଏ ଖାଇବେନି ବା। ଚିକେନ୍ ମଟନ୍ ବିରିୟାନୀ ତୁମେ ଖାଇବ ନା ଖାଇବନି? କାଲି ନାନୀ ଘରେ କେମିତି ଲାଗିଲା? ଭଲ ଲାଗିଲା ନା? ହୁଁ, ବହୁତ ବୁଲାବୁଲି କରିକି ଆସିଲେ ନାଇଁ କି? ବହୁତ କାଲି ଆମେ ଯାଇଛୁ, ବୁଲାବୁଲି କରିକି ଆସିଲୁ ବହୁତ। ଏଥର ବହୁତ ଭଲ ଲାଗିଲା ନାନୀ ଘରେ ନାଇଁ କି? ବହୁତ ବଢ଼ିଆ ଲାଗିଲା। ଖାଇବା ବି ମସ୍ତ ହେଇଥିଲା ନାଇଁ କି? ଖାଇବାଟା ଭଲ ହେଇଥିଲା କି? ଖାଇବା ବଢ଼ିଆ ହେଇଥିଲା ନା? ଆଉ ମୁଁ ଗୋଟେ ପାମ୍ପଡ଼ ବି ଖାଇଦେଉଛି। କାଲି ଯେଉଁ ଏ ଯେଉଁ ଦେଖନ୍ତୁ ଗାଇଜ୍, ମାନେ ମୋ ହାତକୁ ଦେଖନ୍ତୁ ବା, କେମିତି ଫୁଟୁକା ହେଇଛି। କେତେ ଗୋଟେ କିଛି ଲାଗିଯିବା ଜଣାପଡ଼ୁଛି। ଦେଖୁଛନ୍ତି ତ ଗାଇଜ୍, କେମିତି ମୋ ହାତ ଫୁଟୁକା ବା ହେଇଛି। କାଲି ନାନୀ ଘଠୁ ଆସିଲା ପରେ ଗାଇଜ୍, ମାନେ ମାଛ ହିଁ ପ୍ରବଳ ଉଠୁଥିଲେ ବର୍ଷାରେ, ମାନେ ମାଛ ହିଁ ପ୍ରବଳ ଉଠୁଥିଲେ। ମାନେ ମୋ ପୁତୁରା ହିଁ ଡାକିଲେ ବା, ଚାଲ ମାଛ ଜାଲ ପକାଇବା ପାଇଁ, ଜାଲ ମାନେ ଲମ୍ବା ଜାଲ ମାରିବା ପାଇଁ ମୋତେ କହିଲେ। ମୁଁ ତ ତାଙ୍କ ସାଙ୍ଗରେ ବାହାରିଗଲି। ଜଷ୍ଟ ଜାଲ ପକେଇଛୁ, ମାନେ ଗୋଟେ ବଡ଼ ସିଙ୍ଗିଟେ ପଡ଼ିଲା। ସିଙ୍ଗିଟାକୁ ମାନେ ମୁଁ ଜାଣିନି, ଏରେ ଇଏ କ'ଣ ଫୁଟିଲା କି ବା? ଏଇଟା ବା। ଆରେ ଗାଇଜ୍, ମୋ ଫୁଟୁକା ବି ଫୁଟିଗଲା। ଆରେ ଜଷ୍ଟ ଖାଲି ଯାଇକି ଜାଲ ବସେଇଛୁ, ଫଟ ପୁଣି ମାନେ ଗୋଟେ ସିଙ୍ଗିଟେ ପଡ଼ିଲା। ଆରେ ଆମେ ଦୁଇ ଜଣ ଯାକ ଜାଣିପାରିଲୁନି ନା ସିଙ୍ଗି କି ମାଗୁର। ମୁଁ ତାକୁ ଧରିଥିଲି ବା, ମାରିଦେଲା ଗୋଟେ ହାତକୁ, ମାନେ ଏତିକି ଗଳେଇଦେଲା ବା ପୁରା ହାତରେ। ଟାଣିକି କାଢ଼ିଲା ପରେ ହାତ ଯେଉଁ ବିନ୍ଧା ବିନ୍ଧିଲା, ମାନେ ପ୍ରବଳ ବିନ୍ଧିଲା। କଇଁଆ ମଞ୍ଜି ଘୋରିକି ଲଗେଇକି ନିଆଁକୁ ଦେଖେଇଦେଲି ତ ପୁରା ତମ ଫୁଟୁକା ହେଇଗଲା। ବାପରେ, କେତେ କଷ୍ଟ ମୁଁ ପାଇଲି। ଆଉ ତମେ କ'ଣ ଲାଭ ପାଇଲ ବା ମାଛ?
ମୁଁ ପଠେଇଥିନି।
ତମେ ମାଛ
ଯାଇକି ମାଛ ଧରିଛନି? ମାଛ କିଏ କହୁଥିଲା ଧରତେ ଯାଇକି ଧରି ପାଇଲାନି।
ଆରେ ମୁଁ ଧରିଲି ବୋଲି ତ ତମେ ଖାଇବ ନା। ମୁଁ ଧରିଲି ବୋଲି ତମେ ଖାଇବ।
ଆମେ ଖାଇବା ଦରକାର ନାହିଁ, ଆମେ କିଣି ଖାଇଦେଲୁ କ'ଣ ହେଲା?
ଭାରି ପଇସା ବାଲା, ଭାରି ପଇସା ବାଲା।
ନ ଖାଇବା କ'ଣ ହବ?
ହଉ, ଆମର କ'ଣ ରୋଷେଇ ହେଇଛି ଆଜି ଦେଖିବା।
ପଣସ ମଞ୍ଜି ଭଜା।
ବାପରେ, ଏଇ ତ ମସ୍ତ ଖାଇବା ଇଏ, ମୋ ଖାଇବା ବା, ମୋ ଫେଭରେଟ୍ ଖାଇବା ଇଏ। ପଣସ ମଞ୍ଜି ଯେଉଁଠି ଭଜା ହେଇଛି, ମୋତେ ଖାଇତେ ପୁରା ବଢ଼ିଆ ଲାଗେ ପଣସ ମଞ୍ଜି। ଆଉ କ'ଣ ହେଇଛି ବା? ଆଉ କ'ଣ କାଇଁ? ଆଉ କିଛି ନାହିଁ। ଏଇଟା କ'ଣ?
ଭେଣ୍ଡି ଆଳୁ ତରକାରୀ।
ରଜରେ କେତେ ମାନେ କେତେ ହିଁ ଲୋକ, କେତେ ଭାଇ ଓ ଭଉଣୀମାନେ ସମସ୍ତେ କେତେ ଏକ୍ସାଇଟେଡ଼ ଅଛନ୍ତି ବା କେତେ ସାପ୍ତାହିକ ଯେଉଁ ଠାକୁର ହୁଏ ସମସ୍ତଙ୍କ ଗାଁରେ ହୋଇଥାଏ, ସେଟା ମାନେ ହେଇଥାଏ। ତ ଜଗନ୍ନାଥ ଠାକୁର ସମସ୍ତଙ୍କ ଗାଁରେ ସାପ୍ତାହିକ ଠାକୁର ଯେଉଁ ହୁଏ ସମସ୍ତଙ୍କ ଗାଁରେ ବି ହେଇଥାଏ, ଆମ ଗାଁରେ ବି ହେଇଛି। କିନ୍ତୁ ମୁଁ ଯାଇନାହିଁ ବି ସେଠିକି, ମାନେ ଆପଣମାନଙ୍କୁ ଭିଡ଼ିଓ ଦେଖେଇଥାନ୍ତି, ମୁଁ ସେଠିକି ଯାଇନାହିଁ। ତ ବହୁତ ସାରା କାମ ମୋର ଇଆଡ଼େ ରହୁଥିଲା, ମୁଁ ସେଥିପାଇଁ କେଉଁଠି ଯାଇପାରୁନାହିଁ। ତ ଯାହା ବି ହଉ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଯେତେବେଳେ ବି ଭିଡ଼ିଓ ଦେଖୁଛନ୍ତି ସମସ୍ତେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ କେହି ବି ଭୁଲନ୍ତୁନି। ଆମକୁ 1K subscriber ଦରକାର, ତ ସମସ୍ତେ ଦୟାକରି ଆମକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ଜମା ବି ଭିଡ଼ିଓ ସ୍କିପ୍ କରନ୍ତୁନି। ଟୋଟାଲ୍ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ତାହେଲେ ଆମର ଟିକେ ୱାଚ୍ ଟାଇମ୍ ବଢ଼ିବ ବା ଆମକୁ ସପୋର୍ଟ ମିଳିବ। ତ ଦୟାକରି ସମସ୍ତେ ସବୁବେଳେ ଟିକେ ହେଲ୍ପ କରନ୍ତୁ। ଆରେ ମ୍ୟାଡ଼ାମ୍, ଭାତ ଖାଇବ କି ବା? କଣ ଏତିକି ଭାତ ଖାଇବେ ନା?
କେତେ ଭାତ?
ହୁଁ, ଏଟା କ'ଣ ବନା ହେଇଛି ବା? ଆରେ, ଇଏ ତ ଫେଭରେଟ୍ ତରକାରୀ ବା। ଭେଣ୍ଡି ଆଳୁ ତରକାରୀ ତ ମୋର ଫେଭରେଟ୍। ଆଉ କଞ୍ଚା ଲଙ୍କା ଟିକେ ଆଣ। ତ ଗାଇଜ୍, ମୁଁ ଏବେ ଟିକେ ଖାଇସାରେ, ଖାଇସାରିଲା ପରେ ଆପଣମାନଙ୍କ ସହିତ ପୁରା କଥା ହେବି ସେତେବେଳେ ଯା। ଗାଇଜ୍, ଏବେ ଟାଇମ୍ ହେଲାଣି 4:30 ପାଖାପାଖି ଏବେ ଟାଇମ୍ ହେଇଗଲାଣି। ତ ଆମର ଦ୍ୱିପହର ଖାଇବା ସରିଲା, ତାପରେ ଆମେ ସମସ୍ତେ ଶୋଇବା ପାଇଁ ଗଲେ। ତ ମୁଁ ବି, କେହି ବି ଶୋଇନାହାନ୍ତି, ସମସ୍ତେ ମାନେ ସେମିତି ହିଁ ଗଡ଼ପଡ଼ ହେଉଥିଲେ। ମାନେ ଝିଅ ତାର ମାନେ ଶୋଇଥିଲା ବି, ଏବେ ଏବେ ଉଠିଲା। ଏ ଖାଇଛି କି ନାହିଁ ବା? ଝିଅ ଖାଇଛି ନା ଖାଇନି? ହଁ।
ନା, ଖାଇନି।
ଖାଇନି? ଏ ତୁ ଖାଇନୁ ହେଲା? ହଁ।
ନା, ଖାଇନି କହୁଛି।
ଇଏ ଶୋଇକି ରହିଛି ବା, ଦିନ ସାରା ଶୋଇ ରହିଛି ନା? ଖାଇଲା, ଟ୍ୟୁସନ୍ ଆସିଲା ପରେ ଖାଇଛି କି ନାହିଁ ବା? ଆଉ ମୁଁ ଆଜି ବାରଟା କଟିଂ ଅଛି, କେମିତି ଲାଗୁଛି? ହାଁ, ବାରଟା ଆଜି କଟିଂ କରିଛି, କେମିତି ଲାଗୁଛି ବା? ଭଲ ଲାଗୁଛି ନା? ହୁଁ, ତୁମର ଭଲ ଲାଗୁନି କ'ଣ କହୁଛୁ? ଭଲ ଲାଗୁଛି। ଆଉ କେମିତି କାଟିଥିଲେ ଭଲ ଲାଗିଥାନ୍ତା ବା? କ'ଣ କହିଲା? କ'ଣ କହୁଛୁ ବା? କ'ଣ କହିଲା? ଟିକେ କ'ଣ ସାତ ପିଣ୍ଡିଆ କରିଥାନ୍ତି? ଓହୋ, ସାତ ପିଣ୍ଡିଆ କରିଥିଲେ ଭଲ ଲାଗିଥାନ୍ତା। କାଲି ଗାଇଛି ମାନେ ଏଇଠି ଏଇ ଜାଗାରେ ହିଁ ପ୍ରବଳ ମାଛ ବା। ଏଇ ଯେଉଁ ନଡ଼ିଆ ଗଛ ଦେଖାହେଉଛି, ସେଇଠି ମାନେ ପ୍ରବଳ ମାଛ ସମସ୍ତେ ଧରୁଥାନ୍ତି ବା କାଲି। ଏତେ ମାଛ ଯେ କାଲି ମାନେ ଏଇ ବର୍ଷାରେ ପ୍ରବଳ ମାଛ। ଆଉ ସେଇଥିପାଇଁ ତ ମୋ ହାତ ଆଜି ଏଇ ଦେଖୁଛନ୍ତି କେମିତି ହେଇଛି, ମାନେ ଗୋଟେ ଓଉ ଫଡ଼ା ଭଳିଆ ଗୋଟେ ହେଇଛି, ମାନେ ଗେଣ୍ଡୁଟା ଭଳିଆ ପୁରା। ତ କାଲି ହେଉଛି ହାତକୁ ଏମିତି ଶିଙ୍ଗି ମାରିଲା ମୋତେ। ନାନୀ ଘରୁ ରିଟର୍ଣ୍ଣ କଲା ପରେ ମୁଁ ଯାଇଥିଲି ମାନେ ମାଛ ଧରିବା ପାଇଁ। ତ ମାଛ ଧରିବି କ'ଣ ନା, ହାତକୁ ପୁରା ପୁରା ଫୁଲେଇ ଦେଇ ଛାଡ଼ିଦେଲା ବା ମୋତେ ଶିଙ୍ଗି। ଶିଙ୍ଗି ମାଛକୁ ବା ମୁଁ ଭାବିଲି ମାଗୁର ମାଛ, ସେ ତାକୁ ଧରିନେଲି ଯେ ଏମିତି ମୁଣ୍ଡ ବୁଲେଇଲା ପୁରା, ତମେ ଏତେ ବଡ଼ ଶିଙ୍ଗଟା ଗୋଳେଇ ଦେଲା ପୁରା। ଆଉ ନଳ କାହାର ବା? ତୁ ଭାତ ଖାଇବୁନି, ନଳ ଖାଇବୁ? ଆରେ ଗୋଟେ ଛୁଆ ଭାତ ଖାଇନାହିଁ, କହୁଛି ନଳ ଖାଇବି। ଦିନ ସାରା ଆଜି ଶୋଇକି ରହିଛି, ଆଉ ଭାତ ଖାଇନି। ତମେ ଦୁଇ ଜଣ ଖାଇବ ବୋଧେ? ଦୁଇ ଜଣ ଖାଇବ, ଦୁଇ ଜଣ ଯାକ ଖାଇନଥିବେ। ସେ ଇଏ ବି ଶୋଇଛି, ସେ ବି ତାର ସିଏ ଇଏ ତ ଶୋଇଥିଲା। ତୁ ତ ଚାହିଁଥିଲୁ, କାହିଁ ନ ଖାଇଲୁ କାହିଁ ସେତେବେଳେ? ଓହୋ, ପିଠା ଟାଣି ଦେଇଥିଲ ଆଉ ଚକୁଳି କରିଦେଉଛ ତ ସବୁଦିନ। ଆଉ ସାଙ୍ଗ ହେଇ ବସିକି ଖାଇବ କି? ଆରେ କ'ଣ ଭାତ ଦେହରେ କ'ଣ ଲୁଣ ଲଗେଇ ଖାଇବୁ ନା? ଆଁ, ପଣସ ଭଜାଟା ମାନେ ତଣ୍ଟି ମାନେ ଜିନିଷ ଯେ ତୁ ଏତେ ଶୁଖିଲା ହେଇଛି, ତଣ୍ଟି ତ ଅଟିଗଲା ଲାଗୁଛି ଖାଇଲା ବେଳକୁ। ଏତେ ସବୁ ଶୁଖିଲା କରି ଭାଜନ୍ତି ସବୁ। ଆଉ ରଜ ତ କିଛି ଆଇଟମ୍ ହେଲାନି, କାଲିକି ବିରିୟାନୀଟା ଟିକେ କରିବ ତ ଭଲ ଭଲ ପ୍ରକାର। ଆଁ,
ମାଛ ଅଛି, ଦେଶୀ ମାଛ ମରିଯିବ କରି ବିରିୟାନୀ ଖାଉଛି।
ଦେଶୀ ମାଛ ମୋ ହାତ ତାକୁ ମାରିବୁ କ'ଣ, ସିଏ ଆଗରେ ମୋ ହାତକୁ ଆଗ ମାରିକି ସବୁ ଅବସ୍ଥା ସାରି ଦେଇଛି। ଆଉ ଏଯାଏଁ ସେ ନାଳର ମାଛ ଥିଲେ, ମାନେ ପ୍ରବଳ ମାଛ, ବଡ଼ ବଡ଼ ଶେଉଳ ବା ଥିଲେ ତା ଦେହରେ। ତ କୁଆଡ଼େ ସବୁ ପଳେଇଥିବେ ନାଇଁ କି?
ସେଇଠି ଥିବେ।
ହଁ।
ସେଇଠି ଥିବେ।
ଏ ଯେଉଁ ଗାଇଜ ମାନେ ତୁହାକୁ ତୁହା ଯେଉଁ ବର୍ଷା, ମାନେ ମୁଣ୍ଡ ହିଁ ଖରାପ। ମାନେ ରାତି 5ଟା ପର୍ଯ୍ୟନ୍ତ ବୋଧେ ହାରାହାରି ବର୍ଷା ହେଇଛି। ଫେର ମାନେ ରାତି ସାରା ଆମେ ଶୋଇଲା ପରେ ଫେର ରାତିରେ ହିଁ ବର୍ଷା ହେଇଛି ପ୍ରବଳ। ମାନେ ସକାଳ ପର୍ଯ୍ୟନ୍ତ ବର୍ଷା ବି ହେଉଥିଲା ଝିପି ଝିପି।
ଏତେ ମାଛ ମାନେ କାଲି ସମସ୍ତେ ବହୁତ ସାରା ମାଛ ଧରୁଛନ୍ତି। ଆଉ ମୁଁ ତ ମାଛ ଧରିବା ଯାଇଥିଲି, ମୋ ଅବସ୍ଥା ଢିଲା କରି ଛାଡ଼ିଦେଲା ପୁରା ସିଙ୍ଗି। ଆଉ ହଉ ଚାଲନ୍ତୁ ଗାଇଜ୍, ଆଉ ବେଶୀ ବି ଲେଟ୍ କରିବାନି, କାହିଁକିନା ମୋର ବି ଡ୍ୟୁଟି ଟାଇମ୍ ହେଇଗଲାଣି। ଏବେ ମୁଁ ଏବେ ଭିଡ଼ିଓକୁ ଏଠି ଏଣ୍ଡ କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ସମସ୍ତେ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ମୁଁ ରଖିଲି, ଜୟ ଜଗନ୍ନାଥ।